ପୁଣି ଥରେ ବିହାରରେ ଟ୍ରେନ୍ ଦୁର୍ଘଟଣା, ତିନି ବଗି ଲାଇନଚ୍ୟୁତ। ବିହାର ଟ୍ରେନ୍ ଦୁର୍ଘଟଣା, ଟ୍ରାକରୁ ବାହାରିଲା train bogie. North East superfast express ତିନିଟି ବଗି ଲାଇନଚ୍ୟୁତ। ବକ୍ସର ଜିଲ୍ଲାରେ ରଘୁନାଥପୁର ଷ୍ଟେସନରେ ଏହି ଘଟଣା ଘଟିଛି। ଦିଲ୍ଲୀରୁ କାମାକ୍ଷାକୁ ଯାଉଥିବା ନର୍ଥ ଇଷ୍ଟ ଏକ୍ସପ୍ରେସ୍ ବିହାର ବକ୍ସର ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଟ୍ରେନ୍ର ଅନେକ ବଗି ଟ୍ରାକରୁ ଲାଇନଚ୍ୟୁତ ହୋଇଛି। ଏହି ଘଟଣା ଡିଡିୟୁ ପାଟନା ରେଳ ବିଭାଗ ରଘୁନାଥପୁର ଷ୍ଟେସନରେ ଘଟିଛି। ଆହତଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। କୁହାଯାଇଛି ଯେ ଏହି ଦୁର୍ଘଟଣା ତୁରିଗଞ୍ଜି ଏବଂ ରଘୁନାଥପୁର ମଧ୍ୟରେ ଘଟିଛି। ରେଳ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅଛନ୍ତି। ରିଲିଫ ପାଇଁ ରେଳବାଇ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ରେଲୱେ ବୁଲେଟିନ୍ ଅନୁଯାୟୀ, Kamakhya train number 12506 North East Express କିଛି କୋଚ୍ ରାତି 9ଟା 35 ମିନିଟ୍ ଦାନପୁର ଡିଭିଜନ ରଘୁନାଥପୁର ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଥିଲା। ଏହି ଟ୍ରେନ୍ ଆନନ୍ଦ ବିହାର ଷ୍ଟେସନ ସକାଳ 7ଟା 40ରେ ଛାଡ଼ିଥିଲା। ପ୍ରାୟ 33 ଘଣ୍ଟା ଯାତ୍ରା କରି ଏହା ଦ୍ୱିତୀୟ ଦିନରେ ଅପରାହ୍ନ 4ଟା 25ରେ ପହଞ୍ଚିଥିଲା। ସାତଟି ଷ୍ଟେସନ ପରେ ଏହା ବିହାର 7ଟା 54ରେ ବକ୍ସରରେ ପହଞ୍ଚିଥିଲା। କେନ୍ଦ୍ରମନ୍ତ୍ରୀ ତଥା ବକ୍ସର ସାଂସଦ ଅଶ୍ୱିନୀ କୁମାର ଚୌବେ କହିଛନ୍ତି, ଆଉ ବକ୍ସର ଅଞ୍ଚଳରେ ଏକ ଦୁଃଖଦାୟକ ଘଟଣା ଘଟିଯାଇଛି। ମୁଁ ଜାଣିବାକୁ ପାଇଛି ଯେ କୋଚଟି ଦୁର୍ଘଟଣାର ଶିକାର ହୋଇଛି। ମୁଁ ଡିଜି ଏନ୍ଡିଆର୍ଏଫ୍, ମୁଖ୍ୟ ସଚିବ, ଡିଏମ୍, ଡିଜି ଏବଂ ଜିଏମ୍ ରେଳବାଇ ସହିତ ମଧ୍ୟ କଥା ହୋଇଛି। ଅନେକ ଲୋକ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଡାକ୍ତରୀ ଟିମ୍ ପଠାଉଛି, ନିଜେ ମଧ୍ୟ ଦୁର୍ଘଟଣା ସ୍ଥଳକୁ ଆସୁଛନ୍ତି ବୋଲି କହିଛନ୍ତି। Bureau report, News Odisha.